ଆଜିର ଅମୃତବାଣୀ। ଆମ ଜୀବନରେ ଗୁରୁଙ୍କ ଅନିବାର୍ଯ୍ୟତା। ଆଧ୍ୟାତ୍ମିକ ମାର୍ଗରେ ଅବତୀର୍ଣ୍ଣ ହେବାକୁ ଯାଉଥିବା ସାଧକ ନିମନ୍ତେ ସାଧନାର ପ୍ରଥମ ପର୍ଯ୍ୟାୟରେ ଗୁରୁଙ୍କ ସାହାଯ୍ୟ ଅନିବାର୍ଯ୍ୟ। ଏକ ପ୍ରଜ୍ୱଳିତ ଦୀପ ଅନ୍ୟ ଏକ ଦୀପକୁ ପ୍ରଜ୍ୱଳିତ କଲା ପରି ଜଣେ ଆତ୍ମଜ୍ଞାନୀ ହିଁ ଅନ୍ୟର ଜ୍ଞାନ ପ୍ରଦୀପକୁ ପ୍ରଦୀପ୍ତ କରିପାରେ। ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଭାବରେ ବର୍ଷ ବର୍ଷ ଧରି ଧ୍ୟାନାଭ୍ୟାସ ଓ ଆଧ୍ୟାତ୍ମିକ ସାଧନା କରିଚାଲନ୍ତି, ମାତ୍ର ବିଶେଷ ସଫଳ ନ ହୋଇ ଅବଶେଷରେ କୌଣସି ଗୁରୁଙ୍କ ଶରଣାପନ୍ନ ହୁଅନ୍ତି, କାରଣ ସାଧନ ପଥରେ ଉପୁଜୁଥିବା ବିଘ୍ନଗୁଡ଼ିକର ସମାଧାନ କରିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାର ମାର୍ଗ ତ ଏହାଠାରୁ ଯଥେଷ୍ଟ କଠିନ। ଆପଣଙ୍କ ମନ ବାରମ୍ବାର ଆପଣଙ୍କୁ ପଥଭ୍ରଷ୍ଟ କରି ଅଗ୍ରଗତିର ବିପରୀତ ଦିଗରେ ପରିଚାଳିତ କରିବାକୁ ଲାଗିଥାଏ। କେବଳ ଗୁରୁଦତ୍ତ ଜ୍ଞାନ ହିଁ ଏହି ଅଧପତନ ଗଭୀର ଗର୍ତ୍ତ ମଧ୍ୟରୁ ଆପଣଙ୍କୁ ଉଦ୍ଧାର କରି ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ସତ୍ପଥରେ ଆଗେଇବାର ଶିକ୍ଷା ଦେଇପାରେ। ମୋକ୍ଷ ତଥା ବନ୍ଧନର ଶିକ୍ଷା ଗୁରୁ ପ୍ରଦାନ କରନ୍ତି। ଅତଏବ ଗୁରୁ ହିଁ ଆପଣଙ୍କ ଜୀବନର ପ୍ରକୃତ ପଥ ପ୍ରଦର୍ଶକ। ଶାସ୍ତ୍ର ହେଉଛି ଏକ ଘୋର ଅରଣ୍ୟ ସଦୃଶ, ଅତି ଗହନ। ଭିନ୍ନ ଭିନ୍ନ ଶାସ୍ତ୍ରକାର ଗୋଟିଏ ଗୋଟିଏ ତତ୍ତ୍ୱ ସମ୍ବନ୍ଧରେ ଭିନ୍ନ ଭିନ୍ନ ମତ ପୋଷଣ କରୁଥିବା ଦେଖାଯାଏ। ତେଣୁ ସାଧାରଣ ମାନବ ପକ୍ଷରେ ଠିକ୍ ଭୁଲ ବିଚାର କରି ଶାସ୍ତ୍ର ନିର୍ଦ୍ଦେଶ ଜ୍ଞାନକୁ କାର୍ଯ୍ୟରେ ପରିଣତ କରିବା ଏକାନ୍ତ ଦୁରୂହ ବ୍ୟାପାର। ଏହିପରି କଠିନ ଅସ୍ପଷ୍ଟ ଜ୍ଞାନକୁ ସହଜ ଓ ବୋଧଗମ୍ୟ କରି ତାହାର ତାତ୍ପର୍ଯ୍ୟକୁ ହୃଦୟଙ୍ଗମ କରି ମନରେ ଉପୁଜୁଥିବା ସନ୍ଦେହ ଓ ଶଙ୍କା ଦୂର କରି ସେସବୁ ସମାଧାନ କରିବା କାର୍ଯ୍ୟ କେବଳ ଗୁରୁ କରିଥାନ୍ତି। ସେହି ଦୃଷ୍ଟିରୁ ଗୁରୁଙ୍କର ଅନିବାର୍ଯ୍ୟତା ସିଦ୍ଧ ହୋଇଛି। ଗୁରୁ ଆପଣଙ୍କୁ ସମସ୍ତ ଦୋଷରହିତ ଭାବରେ ଗଢ଼ିପାରିବେ, କାରଣ ଅହଙ୍କାର ବଶତଃ ମନୁଷ୍ୟ ନିଜର ଦୋଷ ତ୍ରୁଟି ଜାଣିପାରେ ନାହିଁ। ଯେପରି କେହି ନିଜର ପିଠି ଦେଖିପାରନ୍ତି ନାହିଁ, ଠିକ୍ ସେହିପରି ନିଜର ଦୋଷ ଦୁର୍ବଳତାକୁ ଖୋଜି ବାହାର କରିବା ଆପଣଙ୍କ ପକ୍ଷରେ ସମ୍ଭବ ନୁହେଁ। ଗୁରୁ ସାନ୍ନିଧ୍ୟ ଅଥବା ସତ୍ସଙ୍ଗ ଏପରି ଏକ ରକ୍ଷା କବଚ ଯେ ତାହା ଭୌତିକ ଜଗତର ପ୍ରତିକୂଳ ଶକ୍ତି ତଥା ପ୍ରଲୋଭନରୁ ଶିଷ୍ୟକୁ ସ୍ୱତନ୍ତ୍ର କରିପାରେ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।